ଚେଞ୍ଜ କରିଦିଅ।
ହଁ, ତମେ ଆରପଟକୁ ବୁଲିଯାଅ।
ଆରେ ଟିକେ ଧୀରେ କୁହ।
କାହିଁକି?
ଟୁକି, ତମେ ଏପର୍ଯ୍ୟନ୍ତ ବୁଝିପାରିଲନି? ଜେଜେମା ଆମକୁ ଏକାଠି ଛାଡ଼ିବାର ମାନେ ହେଲା ସିଏ ଚାହୁଁଛନ୍ତି ଆମେ ଟିକେ ଟାଇମ୍ ସ୍ପେଣ୍ଡ କରୁ, ପରସ୍ପର ସହ ଟିକେ କ୍ଲୋଜ୍ ହଉ। ସେମିତି ହେଲେ ଆମ ରିଲେସନସିପ୍ ଆଗକୁ ବଢ଼ିବ।
ଓ, ଆଗକୁ ବଢ଼ିବ। ତାହେଲେ କ'ଣ କରିବା?
ଏବେ ତ ଆମକୁ ଜେଜେମାଙ୍କ କଥା ମାନିବାକୁ ପଡ଼ିବ। କ'ଣ କହୁଛ?
ଶିବାଂଶ, ତମେ ଇଏ କ'ଣ କରୁଛ? ଛାଡ଼, ମୁଁ ଶାଢ଼ୀ ଚେଞ୍ଜ କରିବି।
ହଁ, ଚେଞ୍ଜ କର। ମୁଁ ହେଉଛି ତମ ସ୍ୱାମୀ, ମୋ ଆଗରେ ଚେଞ୍ଜ କରିବାରେ ପ୍ରୋବ୍ଲେମ୍ କ'ଣ?
ଚକୋରି, ମୁଁ କିଛି ବୁଝିପାରୁନି। ଏବେ ଆମେ କ'ଣ କରିବା? ଆମେ କ'ଣ କଲେ ଏ ଘରର ବାଜିଟା ଆମ ହାତ ମୁଠାରେ ରହିବ?
ଚକୋରି, ମୁଁ ନୂଆ ଘିଅ ଡବାରୁ ଘିଅ ବାହାର କରି ଦୀପ ଲଗେଇ ଦଉଛି।
ହଁ ଭାଉଜ, ଠିକ୍ ଅଛି।
ହଁ ରୋହିଣୀ, ତୁ ଯା, ତୋ କାମ କର, ଆଉ ଟେନସନ୍ ନେନି। ଆଉ ବାକି ସବୁ ଆମେ ସମ୍ଭାଳି ଦେବୁ। ହଁ, ଯା।
ଠିକ୍ ଅଛି ମମି।
ଚକୋରି, ମୋତେ ଆଇଡ଼ିଆ ମିଳିଗଲା। ତୁ ଯା, ଆଉ ଗୋଟେ ଘିଅ ଡବା ନେଇକି ଆସ।
ହେଲେ ମା, କାହିଁକି?
ତତେ ଯେତିକି କହିଲି ସେତିକି କର, ଯା। ଏବେ ରୋହିଣୀ ପାଇଁ ମୁଁ ଗୋଡ଼ ଖସି ତଳେ ପଡ଼ିଯିବି।
ହେଲେ ମା, ଏମିତି ହେଲେ ରିଷଭ ଭାଇ ରୋହିଣୀ ଭାଉଜଙ୍କୁ ଆହୁରି ମାରିବେ।
ମାଡ଼ ଖାଇଲେ କ'ଣ ଜୀବନ ଚାଲି ଯାଉଛି? ଆଁ, ଯୁଦ୍ଧ ଜିତିବାକୁ ହେଲେ କାହାକୁ ନା କାହାକୁ ତ ବଳି ପକେଇବାକୁ ପଡ଼ିବ ନା। କୃଷ୍ଣ କୃଷ୍ଣ ହରେ ହରେ।
କ'ଣ ହେଲା ଆରାଧ୍ୟା, ଚେଞ୍ଜ କର।
ତମର କ'ଣ ହେଇଛି ଶିବାଂଶ? ଛାଡ଼, ମତେ ଲାଜ ଲାଗୁଛି।
ନିଜ ସ୍ୱାମୀ ଆଗରେ ଲାଜ କରୁଛ?
ଶିବାଂଶ, ଶିବାଂଶ, ତମେ କ'ଣ କରୁଛ? ପ୍ଲିଜ୍ ପ୍ଲିଜ୍ ଛାଡ଼ ମୋତେ।
ଅହରହ ତୋ ପ୍ରେମରେ ମରୁଛି ରେ ତତେ ଝୁରି, କୋଉଠି ଅଛୁ ରେ ତୁ ଆ ମୋ ପାଖକୁ ଫେରି।
ବଉଦ କି ରହିପାରେ ମାଟି ସହ କଟି କରି, ଛୁଇଁ ଗଲେ ମୌସୁମୀ ବର୍ଷା ହେଇଯିବି ଝରି।
ଲୁହ ଆଖିକୁ ଓଜନ ହେଲାଣି, ବହିଯିବ କି ତୋ ବିନା ଜାଣି। ଖୋଜୁଛି ମୁଁ ତତେ ଆଜି ପ୍ରତି ନିଶ୍ୱାସରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମ।
ମନି, କେତେ ଡରି ଯାଇଥିଲ ତମେ। Don't worry, ଆମ ଭିତରେ ସେମିତି କିଛି ବି ହବନି। ମୁଁ ତ ଖାଲି ତମ ସାଙ୍ଗରେ ମଜାକ କରୁଥିଲି। ମୁଁ ଜାଣିଛି ତମେ ଏବେ ବି ମୋ ସହ କମ୍ଫର୍ଟେବଲ୍ ହେଇନ, so do not worry, okay? ତମେ ଆଉ କାହା କଥାରେ ଫୋର୍ସ ହେଇ କିଛି ବି କରିବନି କି ମୁଁ ବି ତମକୁ ବାଧ୍ୟ କରିବିନି, କାହିଁକିନା ମୁଁ ତମ ଡିସିଜନର ରେସ୍ପେକ୍ଟ କରେ। ମୁଁ ତମ ପରମିସନ୍ ବିନା ତମକୁ ଟଚ୍ ବି କରିବିନି। ଓକେ, ତମେ ବେଶୀ କିଛି ଭାବନି। ନିଅ, ଚେଞ୍ଜ କରିଦିଅ।
Thank you ଭୋଳା ବାବା, ତମେ ମୋତେ ଏତେ ଭଲ ଲାଇଫ୍ ପାର୍ଟନର ଦେଇଛ। ମୁଁ ଆଜି ନିଜକୁ ବହୁତ ଲକି ଫିଲ୍ କରୁଛି। ଶିବାଂଶଙ୍କ ବିଷୟରେ ମୁଁ ଯେତିକି ବି ଭାବୁଥିଲି, ସେ ତାଠାରୁ ବହୁତ ଭଲ।
ଚକୁରି ଆରମ୍ଭ ହେଇଯିବୁ ହେଲା।
ମୁଁ ପଡ଼ିଗଲି ଲୋ ମା ଲୋ। ମା, ମା, ଆପଣଙ୍କର କ'ଣ ହେଲା? କିଏ କୋଉଠି ଅଛ? ମା ପଡ଼ିଗଲେ, ଜଲ୍ଦି ଆସ। ଉଠନ୍ତୁ, ଉଠନ୍ତୁ।
ମରିଗଲି ଲୋ, ମରିଗଲି ହେଲୋ ମା ଲୋ।
ଏସବୁ ହେଲା କେମିତି? ଆଉ ତମେ କେମିତି ପଡ଼ିଲ?
ରୋହିଣୀ ଭାଉଜ ଗଲାବେଳେ ବୋଧେ ଏଠି ଘିଅ ପକେଇଦେଲେ, ସେଥିରେ ମାଙ୍କ ପାଦ ଭୁଲରେ ଖସିଗଲା, ଆଉ ତାପରେ ତ ମା ଦୁମକିନା ତଳେ ଖସିକି ପଡ଼ିଲେ।
ବୋଲ ବୋଲ ମୋ ଅଣ୍ଟା, ମୁଁ ମରିଯିବି।
ରାଘବ, ତୁ ଡକ୍ଟରଙ୍କୁ ଜଲ୍ଦି କଲ୍ କର, ଜଲ୍ଦି।
ମା ପାଣି, ମାମା ପାଣି।
ତମେ ମାନେ ସବୁ କିଏ?
ମାମା, ତମେ ତ ଭଲରେ ଜାଣିଛ ନା, ଆମେ ସମସ୍ତେ ତମ ପୁଅ।
ମତେ ଖାଲି ଗୋଟେ କଳା ଲୋକ ଦେଖାଯାଉଛି, ମଇଁଷି ଉପରେ ବସିକି ଆସୁଛି। ସିଏ ବୋଧେ ମତେ ତା ସହିତ ନେବା ପାଇଁ ଆସୁଛି। ମୋ ଦିନ କାଳ ସରିଗଲା, ମୁଁ ଆଉ ବଞ୍ଚିବିନି।
ଓ ମମି, ତମେ ଏମିତି କ'ଣ ପାଇଁ ଭାବୁଛ? ହଁ, କ'ଣ ପାଇଁ ସବୁ କଥା କହିଯାଉଛ? ତମର କିଛି ବି ହବନି। ତା ଛଡ଼ା ତମର ଏମିତି ବୟସ କେତେ ହେଇଛି କି? ତମେ ରିଲାକ୍ସ କର, ଡକ୍ଟର ଆସିଲେ ସବୁ କିଛି ଠିକ୍ ହେଇଯିବ। ଧୈର୍ଯ୍ୟ ଧର ପ୍ଲିଜ୍।
ତୁ ମୋ ପୁଅ? ହଁ, ଟିକେ ଟିକେ ମୋର ମନେ ପଡୁଛି। ରିଷଭ, ରାଘବ, ରୋମିଲ, ମୋ ସାନ ପୁଅ ଶିବାଂଶ, ମୋ ଧନ, ମୋ ଶିବାଂଶ କୋଉଠି ଅଛି?
ମମି, ଶିବାଂଶ କାମରେ ବାହାରକୁ ଯାଇଛି।
ମୁଁ କ'ଣ ମୋ ଶେଷ ସମୟରେ ମୋ ପିଲା ମୁହଁ ଦେଖିପାରିବିନି? ମତେ କାହିଁକି ଏମିତି ଶାସ୍ତି ଦଉଛ ଭଗବାନ? ମୁଁ କି ପାପ କରିଥିଲି?
ମି, କ'ଣ ପାଇଁ ତମେ ଏମିତି କହୁଛ, ମୁଁ କିଛି ବୁଝିପାରୁନି।
ଆଉ କ'ଣ କହିବି? ମୁଁ ମଲା ପରେ ମୋ ପୁଅ ଆସିଲେ କ'ଣ ହବ? ମୁଁ ମୋ ପୁଅ ମୁହଁ ନ ଦେଖିଲେ ଏମିତି ଛଟପଟ ହଉଥିବି। ମୋ ଶିବାଂଶକୁ ମୋ ପାଖକୁ ଡାକ, ମୋ ଧନକୁ ମୋ ପାଖକୁ ଟିକେ ଡାକ, ମୁଁ ତା ମୁହଁ ଦେଖିବି, ମୁଁ ତା ସହିତ ଦି ପଦ କଥା ହେବି। ଏଇଟା ମୋର ଶେଷ ଇଚ୍ଛା। ମୋ ଇଚ୍ଛାକୁ ପୂରଣ କର, ମୋ ଧନକୁ ଟିକେ ଡାକ।
ମତେ ଶିବାଂଶ ସହ ଦେଖା କରିବାର ଅଛି। ମୋ ପୁଅକୁ ଡାକ, ଏଇଠିକି ଡାକ ମୋ ପୁଅକୁ।
ମମି, କିଛି ବି ହବନି ତମର।
ମାଲୋ ମୋ ଅଣ୍ଟା।
ମମି, ଟିକେ କିଛି ଖାଇଦିଅନ୍ତୁ, ଦେହ ଭଲ ଲାଗିବ। ମୁଁ ଆପଣଙ୍କୁ ଖୋଇ ଦଉଛି।
ରୋହିଣୀ, ଏସବୁ ପାଇଁ ଦାୟୀ ହଉଛ ତମେ। ଆଉ କ'ଣ ଆସିଛ ଏଠି ଭଲ ଲୋକେ ଦେଖେଇ ଖୋଇବା ପାଇଁ? ଶୁଣ ରୋହିଣୀ, ଆଜି ପରଠୁ ତମେ ମୋ ମମିଙ୍କ ପାଖ ମାଡ଼ିବନି।
ହେଲେ ଖାଇବା।
ଅପା, ତମେ ବ୍ୟସ୍ତ ହୁଅନି, ମୁଁ ମମିଙ୍କୁ ଖୁଆଇଦେବି।
କଣ ଏ ଖଣ୍ଡି ଡାକ୍ତରାଣୀ ହାତରୁ ମୁଁ ଖାଇବି? ନାଇଁ ନାଇଁ ନାଇଁ, ମୁଁ ଖାଇବିନି।
ମମି।
ମୋ କହିବା ମାନେ ରୋହିଣୀ ହେଉଛି ମୋ ବଡ଼ ବୋହୂ, ସେ ଭାରି ସରଳିଆ, ତା ମନରେ କାହା ପାଇଁ ବି ରାଗ ରୋଷା ନାହିଁ। ମୁଁ ଯଦି ତା ହାତରୁ ନ ଖାଇ କଲ୍ୟାଣୀ ଆଉ ଆରୋହୀ ହାତରୁ ଖାଇବି, ତାହେଲେ ତା ମନ ଦୁଃଖ ବହୁତ ହବ। ସେଇଥିପାଇଁ ମୁଁ ଆଜି ତା ହାତରୁ ଖାଇବି। ଆଲୋ ମା, ମୋ ପାଖକୁ ଆ, ମୁଁ ତୋ ହାତରୁ ଖାଇବି। ହେଇପାରେ ଏଇଟା ମୋ ଶେଷ ଖାଇବା।
ଆରାଧ୍ୟା, ଗୋଟେ କାମ କର, ତମେ ଭିତରକୁ ଯାଅ, ମୁଁ ଜେଜେମା ଆଉ ଗୌତମକୁ ଘରେ ଛାଡ଼ିକି ଆସୁଛି।
ନାଇଁ ଶିବାଂଶ, ମୋ ସମୁଦୁଣୀଙ୍କ ଦେହ ଭଲ ନାହିଁ, ଏତେ ବାଟରୁ ଆସିକି ତାଙ୍କୁ ଦେଖା ନ କରିକି ଚାଲିଯିବି? ତମେ ମାନେ ଆଗ ଭିତରକୁ ଯାଅ, ତାପରେ ମୁଁ ଯିବି।
ମୋ ଶିବାଂଶ, ମୋ ଧନ, ତୁ ଜଲ୍ଦି ଆ ବାବା।
ମମି, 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 ତୋର କ'ଣ ହେଇଛି?
ଶିବାଂଶ, ମୋ ଧନ, ମୋ ସୁନା, ତୁ ଫେରି ଆସିଲୁ ବାବା।
ହଁ ମମି, ମୁଁ ତତେ ଛାଡ଼ିକି ଆଉ କୁଆଡ଼େ ବି ଯିବିନି।
ଏବେ ମୁଁ ଶାନ୍ତିରେ ପ୍ରାଣ ଛାଡ଼ି ପାରିବି, ମୋ ଆତ୍ମାକୁ ଶାନ୍ତି ମିଳିବ।
ମମି, ଆପଣ ଏମିତି କାହିଁକି କହୁଛନ୍ତି? ମୁଁ ଅଛି ନା, ଇନଫ୍ୟାକ୍ଟ ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ। ଆମେ ସମସ୍ତେ ମିଶି ଆପଣଙ୍କ ସେବା କରିବୁ, ଆଉ ତାପରେ ଦେଖିବେ ଆପଣ ବହୁତ ଜଲ୍ଦି ଠିକ୍ ହେଇଯିବେ।
ନା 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 ନା, ମତେ ସେବା ଦରକାର ନାହିଁ। ଶିବାଂଶ ଯଦି ମୋ ପାଖରେ ସବୁବେଳେ ଥିବ, ତାହେଲେ ମୁଁ ଭଲ ହେଇଯିବି। ତାକୁ ମୋ ଠାରୁ କେହି ବି ଦୂରେଇବନି।
ସମୁଦୁଣୀ, ସମୁଦୁଣୀ, ଆପଣ ଏମିତି ଅଶୁଭ କଥା କାହିଁ ପାଟିରେ ଧରୁଛନ୍ତି? ଆପଣଙ୍କୁ ତ ଆହୁରି ବହୁତ କିଛି ଦେଖିବାର ଅଛି। ଆଗକୁ ନାତି ନାତୁଣୀ ଆସିବେ, ତାଙ୍କ ସାଙ୍ଗରେ ଆପଣ ଖେଳିବେ, ତାଙ୍କ ହାତ ଧରିକି ଚାଲିବେ। ଆଉ ଆପଣ ଏମିତି କଥା କହିଲେ କ'ଣ ଭଲ ଲାଗୁଛି?
ଛୁଆ ପିଲା, ନାତି ନାତୁଣୀ, ଆରାଧ୍ୟା ଆଉ ଶିବାଂଶର ଜମା ନୁହଁ। ଏ ଦୋକାନ ବାଲି ଚୋରଣୀଠୁ ମୋ ନାତି ନାତୁଣୀ ଜନ୍ମ ନେବେ, ସେଇଟା ମୁଁ କେବେ ବି ହବାକୁ ଦେବିନି।
ନାତିଆ, ସେ ବ୍ୟାଗଟା ଦେଲୁ, ତା ଦେହରେ ଗଙ୍ଗାଜଳ ଅଛି। ସେ ଗଙ୍ଗାଜଳ ସମୁଦୁଣୀ ପିଇଲେ ନା ସବୁ କଷ୍ଟ ଲାଘବ ହେଇଯିବ। ସମୁଦୁଣୀ ବି ନା ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ଦେ ମୋ ବ୍ୟାଗ ଦେ। ସମୁଦୁଣୀ, ଟିକେ ଆଁ କରିଦିଅନ୍ତୁ।
ନା ନା ଶାନ୍ତି ଦେବୀ, ମୋର ସେସବୁ କିଛି ଦରକାର ନାହିଁ।
ମମି, ବେଳେବେଳେ ମେଡିସିନ ସାଙ୍ଗରେ ପ୍ରାର୍ଥନା ବି କାମ ଦିଏ, ପିଇ ଦିଅ।
ନିଅନ୍ତୁ, ଟିକେ ପିଇ ଦିଅନ୍ତୁ।
ମାଉସୀ, ଆପଣ ଇଏ କ'ଣ କଲେ? ମାଙ୍କୁ ଗଙ୍ଗା ଜଳ ପିଆଇ ଦେଲେ। ମୁଁ ଶୁଣିଥିଲି ମଣିଷର ଶେଷ ସମୟରେ ଆତ୍ମାର ସଦ୍ଗତି ପାଇଁ ତାକୁ ଗଙ୍ଗା ଜଳ ପାନ କରାଯାଏ। ଆପଣ କ'ଣ ଚାହୁଁଛନ୍ତି ମାଙ୍କର ଜୀବନ ଚାଲିଯାଉ?
ଏମିତି କ'ଣ କହୁଛ ଚକୋରି? ଜେଜେମା ମୋ ମମିଙ୍କ ବିଷୟରେ ଏମିତି କାହିଁକି ଭାବିବେ?
ମମି, ମମି, ଆରାମ ସେ।
ଓଲୋ ମାଲୋ ମାଲୋ, ସେମିତି ଚାହିଁଲେ ବି ସତ ହେଇପାରିବନି। ମୁଁ ତ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି। ଆରେ, ମୁଁ ତ ଏବେ ଜମ୍ପ ବି କରିପାରୁଛି। ମୁଁ ପୁରା ଠିକ ହେଇଗଲି, କିଛି ଟେନସନ୍ ନିଅନି। କୃଷ୍ଣ କୃଷ୍ଣ ହରେ ହରେ।
ଦେଖିଲ ଦେଖିଲ, ମାଳତୀ ଦେବୀ ଗଙ୍ଗା ଜଳ ପିଇଲା ପରେ ପୁରା ଫିଟ୍ ହେଇଗଲେ, ଛଟାପଟ ରେଡି ହେଇଗଲେ।
ମମି।
ମୋ ଧନ।
ଜେଜେମା, you are great. ମତେ ତୁମକୁ ଆଗରୁ ହିଁ ସଲ୍ୟୁସନ୍ ପଚାରି ଦେବାର ଥିଲା, ମମି ଜଲ୍ଦି ଠିକ୍ ହେଇଯାଇଥାନ୍ତା। Thank you so much ଜେଜେମା।
ଏଇ ନିଅନ୍ତୁ ଆପଣଙ୍କ ଟଙ୍କା। ଆପଣ ଆପଣଙ୍କ ଚେକ୍ ଆପଣଙ୍କ ପାଖରେ ରଖନ୍ତୁ। ଏ ଦୁନିଆରେ ମୋର କେହି ବି ନାହାନ୍ତି ସାର୍। ଆପଣ ଚାହିଁଲେ ବି ମୋର କିଛି ବି ବିଗାଡ଼ି ପାରିବେନି। ଅତି ବେଶୀରେ ଜବ୍ରୁ ବାହାର କରିଦେବେ। ମୁଁ ଟୋଟାଲ ୱାର୍କର ୟୁନିୟନକୁ ଆପଣଙ୍କ ଆଗରେ ଆଣି ଠିଆ କରିଦେବି। ତାପରେ ମୁଁ ବି ଦେଖିବି ଆପଣ ଏ କଲୋନୀରେ ସେ ମଲ୍ କେମିତି କରିବେ।
ହଳଦୀ କ୍ଷୀର ନିଅ। ରିଷଭ, ତମେ ଇଏ କ'ଣ କରୁଛ? ତମେ କହିଲ ବୋଲି ମୁଁ କ୍ଷୀର ନେଇକି ଆସିଥିଲି।
ତମେ କ'ଣ ଭାବୁଥିଲ ରୋହିଣୀ, ମୁଁ ଆଜିର କଥା ଭୁଲି ଯାଇଛି? ରୋହିଣୀ, ଆଜି ତମରି ପାଇଁ ମମିର ଏଇ ଅବସ୍ଥା ହେଇଛି। ତମେ ଫ୍ଲୋରରେ ଘିଅ ପକେଇଥିଲ ବୋଲି ଆଜି ମମିର ପାଦ ଖସିଲା, ଆଉ ତାର ପନିଶମେଣ୍ଟ ତମକୁ ମିଳିବା ଦରକାର ରୋହିଣୀ।
ହେଲେ ସତରେ ମୁଁ କିଛି ବି କରିନି, ମତେ ବିଶ୍ୱାସ କର, ମୁଁ ଏମିତି କିଛି ବି କରିନି।
ମୁଁ ତମକୁ କିଛି ପଚାରିଛି? ମୁଁ ତମକୁ କିଛି ପଚାରିଛି? ମମି କହିଲା ତମେ ହିଁ ଘିଅ ତଳେ ପକେଇଥିଲ, ବାସ୍। ଆଉ ମୁଁ ସବୁବେଳେ ମମିଙ୍କ କଥାକୁ ହିଁ ବିଶ୍ୱାସ କରେ। ଏବେ ଯାଅ, ଘିଅ ନେଇକି ଆସ, ଯାଅ।
ହେଲେ
କହିଲେ ତମକୁ, ଯାଅ ଘିଅ ନେଇକି ଆସ।
ଆସିଗଲ, ଯା ହଉ, ଫାଇନାଲି ମୁଣ୍ଡକୁ ବୁଦ୍ଧି ଆସିଲା।
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ମୁଁ ଏଠିକି ମୋ ଜିନିଷ ନେବା ପାଇଁ ଆସିଛି। ମୁଁ ଯାଉଛି ମମି ରୁମ୍ରେ ଶୋଇବି।
କାହିଁକି?
କାହିଁକି? କାହିଁକି ନା ତମ ଜେଜେମାକୁ ଯେମିତି ତମ କଥା ମନେ ପଡ଼େ, ସେମିତି ମୋ ମମିକୁ ମୋ କଥା ମନେ ପଡ଼ୁଛି। ଏବେ ତା ଦେହ ଭଲ ନାହିଁ, ସେ ଟିକେ ରିଲାକ୍ସ ହେଇ ଶୋଉ, ସେଇଥିପାଇଁ ମୁଁ ତା ପାଖରେ ରହିବି।
ଓ ଠିକ୍ ଅଛି, ତାହେଲେ ମୁଁ ବି ତମ ସହିତ ଯିବି।
କାହିଁକି?
କାହିଁକି ନା ତମ ସହ ମୁଁ ବି ମମିଙ୍କ ଠାରୁ ଦୂରରେ ଥିଲି, ତାପରେ ହିଁ ତାଙ୍କ ଦେହ ଖରାପ ହେଲା। ମମିଙ୍କ କେୟାର ନେବା ଏକା ତମର ନୁହଁ, ମୋର ବି ରେସ୍ପନ୍ସିବିଲିଟି।
ଠିକ୍ ଅଛି, ଯାହା କରିବା କଥା କର, ହେଲେ ମମି ତମକୁ ତା ପାଖରେ ଶୋଇବାକୁ ଦବନି, ବାହାର କରିଦବ ତମକୁ।
ନା, ସେ ସେମିତି କିଛି ବି କରିବେନି।
ହଉ ଦେଖିବା। ଯଦି ମମି ଆରାଧ୍ୟାଙ୍କ ରୁମ୍ରୁ ବାହାର ନ କରେ ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆଟଲିଷ୍ଟ ମମି ଥିଲାବେଳେ ତ ଆରାଧ୍ୟା ଆଉ ମୋ ଭିତରେ ସେସବୁ କିଛି ହେଇପାରିବନି। ଚଲ।
ନିଅ।
ୱେଟ୍ କର, ଘିଅଟା ଟିକେ ଗରମ ହେଇଯାଉ, ତାପରେ ମୁଁ ତମର ଆଳତି କରିବି।